ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବିଧାନସଭା ସମ୍ପର୍କିତ ଖବରରୁ। ବିଧାନସଭା ପ୍ରଶ୍ନକାଳରେ ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଧାନର ଏମ୍ଏସ୍ପି ବୃଦ୍ଧି କରିବା ନେଇ ବିଧାୟକମାନେ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଦାବି କରିଥିଲେ। ପ୍ରଶ୍ନକାଳ ଆରମ୍ଭ ପୂର୍ବରୁ ପୂର୍ବତନ ବାରିପଦା ବିଧାୟକ ବିମଳ ଲୋଚନ ଦାସଙ୍କ ପରଲୋକରେ ଗୃହରେ ଶୋକ ପ୍ରସ୍ତାବ ଆଗତ
ଦୁଇଟା ଆନ୍ସର ଦେବେ, 122, 112।
ଦୁଇଟି ଯାକ କ୍ୱେଶ୍ଚନଟା ଏକା ସାଙ୍ଗରେ ଦେଉଛି।
ହୋଇଥିଲା। ଭିସି ମାଧ୍ୟମରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗତ ବିମଳ ଦାସଙ୍କ ସ୍ମୃତିଚାରଣ କରିଥିଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାର ଚଳିତ ବର୍ଷ ଖରିଫ ଋତୁରେ ଆପାତତଃ 54 ଲକ୍ଷ ମେଟ୍ରିକ ଟନ୍ର ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଏହାପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ପୂର୍ବତନ ବାରିପଦା ବିଧାୟକଙ୍କୁ ମନେ ପକାଇଥିଲେ। ଏହାପରେ ସ୍ୱର୍ଗତ ବିମଳ ଲୋଚନ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା।
ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଏହା ଅଧିକ ପରିମାଣର ଧାନ ଆସିଲେ, ଏହାଠାରୁ ଅଧିକ ପରିମାଣର ଧାନ ଆସିଲେ ତାହା କ୍ରୟ କରାଯିବ।
ଗତକାଲି 84 ବର୍ଷ ବୟସରେ ବାରିପଦାର ବିଧାୟକ ବିମଳ ଲୋଚନ ଦାସଙ୍କ ହୃଦଘାତରେ ପରଲୋକ ହୋଇଯାଇଛି।
ଧାର୍ଯ୍ୟ ଲକ୍ଷ୍ୟ ବୃଦ୍ଧି ପାଇଁ ବିଭାଗୀୟ ମନ୍ତ୍ରୀ କ୍ଷମତାପନ୍ନ ଅଟନ୍ତି। 14.72 ଲକ୍ଷ ପଞ୍ଜୀକୃତ ଚାଷୀ ଚଳିତ ବର୍ଷ ସରକାରଙ୍କୁ ଖରିଫ ଧାନ ବିକ୍ରୟ ପାଇଁ ଉପଯୁକ୍ତ ବିବେଚିତ ହୋଇଛନ୍ତି। 23/2/31 ଗତକାଲି ସୁଦ୍ଧା 56.67 ଲକ୍ଷ ମେଟ୍ରିକ ଟନ୍ର ଧାନ କ୍ରୟ କରାଯାଇଛି। ଜିଲ୍ଲାୱାରୀ ଧାନର କ୍ରୟ ଏଥିସହ ସଂଲଗ୍ନ କରାଗଲା। ଖ, ଚାଷୀମାନେ ମଣ୍ଡିକୁ ଆଣୁଥିବା ଧାନରେ କଟନୀ ଛଟନୀ ହେଉଥିବା ବାବଦରେ ନିର୍ଦ୍ଦିଷ୍ଟ ତଥ୍ୟ ବିଭାଗର ହସ୍ତଗତ ହୋଇନାହିଁ।
ସମୟ କହିଲା।
ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ କରିବା ପାଇଁ ଟେଣ୍ଡର ସମ୍ପର୍କିତ ବିଷୟ ଓଡ଼ିଶା ଯୋଗାଣ ନିଗମରେ ବିଚାରାଧୀନ ଅଛି।
କହିଲି। ହାତରେ।
ଏ ସମ୍ପର୍କରେ ଭାରତ ସରକାରଙ୍କ ଖାଦ୍ୟ ବିଭାଗଙ୍କୁ ସ୍ପଷ୍ଟୀକରଣ ଲୋଡ଼ାଯାଇଛି।
Second question.
Prafulla ସାମଲଙ୍କର। ଭଦ୍ରକ ଜିଲ୍ଲାରେ ଚଳିତ ଖରିଫ ଧାନ ସଂଗ୍ରହରେ 98 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ଓ 54 ଗୋଟି ଓମେନ୍ ଏସ୍ଏଚ୍ଜି ସାମିଲ କରାଯାଇଛି। ଭଦ୍ରକ ଜିଲ୍ଲାକୁ ନିରନ୍ତର ଭାବରେ ଧାନ କ୍ରୟ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ପ୍ରଦାନ କରାଯାଉଛି। ଜିଲ୍ଲାରେ ଖରିଫ ଧାନ ବିକ୍ରି କରିବା ପାଇଁ 67,725 ଜଣ ପଞ୍ଜୀକୃତ ଚାଷୀ ଉପଯୁକ୍ତ ବିବେଚିତ ହୋଇଛନ୍ତି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଏହି ଜିଲ୍ଲାରେ ଧାନ ସଂଗ୍ରହ ହାର 30% ଅଧିକ ରହିଛି।
ମାନ୍ୟବର ସନ୍ତୋଷ ସିଂ ସାଲୁଜା।
ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତର ରଖିଛନ୍ତି ଖରେ କି କଟନୀ ଛଟନୀ ହେବାର ଅଭିଯୋଗ ହେଲେ ଆସିନି, ହେଲେ କଟନୀ ଛଟନୀ ହେଇଥିବାର ନିର୍ଦ୍ଦିଷ୍ଟ ତଥ୍ୟ ବିଭାଗର ହସ୍ତଗତ ହେଇନାହିଁ। ସାର୍, ମୁଁ ସ୍ପେସିଫିକ 20-12ରେ ଗୋଟେ ଚିଠି ମଧ୍ୟ ଲେଖିଥିଲି କଲେକ୍ଟରଙ୍କୁ, ମାନ୍ୟବର ସିଭିଲ ସପ୍ଲାଏ କମିଶନରକୁ ମଧ୍ୟ, ମନ୍ତ୍ରୀକୁ ମଧ୍ୟ। ସେ ପାଇଲେ କି ନାହିଁ ମୁଁ ଜାଣିନି। ସାର୍, ଯେକୌଣସି ମିଲରେ ଯାଆନ୍ତୁ ଓଡ଼ିଶାର, 10ରୁ 12 କେଜି ସବୁ ମିଲର ମାନେ ମଣ୍ଡିରେ ସିଧାସଳଖ ଭାବରେ ଯାଇ କଟନୀ ଛଟନୀ କରୁଛନ୍ତି ଏବଂ ଅଖାର ବି ପଇସା ଦଉନାହାନ୍ତି।
ଆଶା ପରବର୍ତ୍ତୀ ଖବରକୁ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ରାଜନୈତିକ ଅଚଳାବସ୍ଥା, ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ଉପରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ ଏଥିପାଇଁ ସୁପାରିଶ କରିଛନ୍ତି। କଂଗ୍ରେସ ସରକାର କ୍ଷମତାଚ୍ୟୁତ ହେବା ଏବଂ ବିଜେପି ଓ ସହଯୋଗୀ ମେଣ୍ଟ ସରକାର ଗଢ଼ିବା ପାଇଁ ମନା କରିବାର 24 ଘଣ୍ଟା ପରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଗତ ସୋମବାର କଂଗ୍ରେସ ଆସ୍ଥା ଭୋଟରେ ବହୁମତ ସାବ୍ୟସ୍ତ କରିବାରେ ବିଫଳ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ତାଙ୍କ ଇସ୍ତଫାପତ୍ର ଉପରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ଏଥିସହ ଅଭିଯୋଗ ଆଣିଥିଲେ ଯେ ସରକାର ଭାଙ୍ଗିବାରେ ବିଜେପି ଯେଉଁ ଷଡ଼ଯନ୍ତ୍ର କରିଛି, ଆଗାମୀ ନିର୍ବାଚନରେ ପୁଡୁଚେରୀବାସୀ ତାର ଉଚିତ ଜବାବ ଦେବେ। ଏହାପରେ ବିଜେପି ରାଜ୍ୟ ସଭାପତି ଭି ସ୍ୱାମୀନାଥନ କହିଥିଲେ ଯେ ସହଯୋଗୀ All India NR Congress, All India Anna Dravida Munnetra Kazhagam ଦଳ ସହିତ ମିଶି ବିଜେପି ସରକାର ଗଢ଼ିବ। ଏଥିସହିତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀ ପୂର୍ବତନ ଉପରାଜ୍ୟପାଳ କିରଣ ବେଦୀଙ୍କୁ କଟୁ ସମାଲୋଚନା କରିଥିଲେ। ଏମିତିକି ବିରୋଧୀ ଦଳ ସହିତ କିରଣ ବେଦୀ ହାତ ମିଳାଇଥିବା ସାଂଘାତିକ ଅଭିଯୋଗ ଆଣିଥିଲେ। କଂଗ୍ରେସ ଦଳର ବିଧାୟକମାନେ ଏକଜୁଟ ରହିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯଥେଷ୍ଟ ଅନୁଦାନ ନ ଦେଇ ପୁଡୁଚେରୀ ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଛନ୍ତି।
5ଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆଜି ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ବୈଠକରେ 5ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ନେଇ ପ୍ରସ୍ତୁତିର ସମୀକ୍ଷା କରାଯିବ। ଏଥିସହିତ ତାରିଖ ଘୋଷଣା ନେଇ ବୈଠକରେ ଆଲୋଚନା ହୋଇପାରେ। କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ ସହିତ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାବାଦ ଖାଲି ଥିବା କିଛି ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଓଡ଼ିଶାର ପିପିଲି ଆସନରେ ଦିଲ୍ଲୀକୁ କରୋନା ଡର, ଏଥିପାଇଁ କଠୋର ହେଲେ ସରକାର। କଡ଼ାକଡ଼ି ହେଲା କଟକଣା। କୋଭିଡ ନେଗେଟିଭ ରିପୋର୍ଟ ନଥିଲେ 5 ରାଜ୍ୟବାସୀଙ୍କୁ ଦିଲ୍ଲୀ ପ୍ରବେଶ ମନା କଲେ ସରକାର। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପଞ୍ଜାବ ପାଇଁ କଟକଣା ଲାଗିଲା। ଏସବୁ ରାଜ୍ୟର ଲୋକମାନେ ଦିଲ୍ଲୀ ଯିବାକୁ ହେଲେ ଆରଟିପିସିଆର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ସେହିପରି ରିପୋର୍ଟ 72 ଘଣ୍ଟାରୁ ଅଧିକ ପୁରୁଣା ହୋଇନଥିବା ଆବଶ୍ୟକ। ଆଉ ଯଦି ଦିଲ୍ଲୀରେ ପ୍ରବେଶ ହୋଇପାରୁନି, ତେବେ ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିପାରେ। ଏହି ନୂଆ ନିୟମ ଆସନ୍ତା 26 ତାରିଖ ଶୁକ୍ରବାର ମଧ୍ୟରାତ୍ରିରୁ ଲାଗୁ ହେବ। ସେହିପରି ଏହି ନିୟମ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ଦେଶରେ 24 ଘଣ୍ଟାରେ କରୋନା ନେଇଛି 104 ଜଣଙ୍କ ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,56,567କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 13,742 କରୋନା ପଜିଟିଭ ବାହାରିଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 1,10,30,176କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହୋଇଛନ୍ତି 1,07,26,702। ଏବେ ବି 1,46,907 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦିନକରେ ଆଜି ଦେଶରେ 104 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କୋଇଲା ଚୋରି ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଆରପିଏଫ୍ କର୍ମଚାରୀ। ଭଦ୍ରକରେ କୋଇଲା ମାଫିଆଙ୍କୁ ଅଟକାଇବାକୁ ଯାଇ ସେମାନଙ୍କ ମାଡ଼ରେ 2 ଆରପିଏଫ୍ କର୍ମଚାରୀ ଗୁରୁତର ହୋଇଛନ୍ତି। ନାଲଗୁଣ୍ଡା ଅଞ୍ଚଳରେ କୋଇଲା ଚୋରି ରୋକିବା ପାଇଁ ଚେକିଂ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ଇଟାଭାଟିରେ ଚେକିଂ ବେଳେ 20ରୁ ଅଧିକ ଲୋକ କରିଛନ୍ତି ଆକ୍ରମଣ। ଗୁରୁତର 2 ଆରପିଏଫ୍ କର୍ମଚାରୀ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୋଇଲା ଚୋରି ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଆରପିଏଫ୍ ଅଧିକାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପୁରା ଘଟଣା କଣ ଜାଣିବାକୁ ଚାହିଁବୁ?
ସ୍ୱାଗତିକା, ଦେଖନ୍ତୁ, ଧାମରା ଭଦ୍ରକ ରେଳପଥରେ ଯୋଉ କୋଇଲା ଚାଲାଣ ହଉଛି, ସେ କୋଇଲା ଚୋରିକୁ ରୋକିବା ପାଇଁ ଏକ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। 8 ଜଣିଆ ଟିମ୍ ଗଠନ କରାଯାଇଥିଲା। ସେ 8 ଜଣିଆ ଟିମ୍ ଏଇ ଯୋଉ ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟପେଜ ମାନଙ୍କରେ, ଧାମରାରୁ ଭଦ୍ରକ ଭିତରେ ବିଭିନ୍ନ ଷ୍ଟପେଜ ମାନଙ୍କରେ ଯୋଉ କୋଇଲା ଚୋରି ହୁଏ ତାକୁ ରୋକିବା ପାଇଁ ସ୍ୱତନ୍ତ୍ର ଭାବେ ଏଇ ଯୋଉ ଟିମ୍ ଗଠନ କରାହେଇକି ଚଢଉ ହେଇଥିଲା। ଗତକାଲି ସନ୍ଧ୍ୟାରେ ଚଢଉ ହେଇଥିଲା ଏବଂ ନାଲଗୁଣ୍ଡା ନିକଟରେ ଏକ ହଉଛି ଇଟା ଭାଟି ଯୋଉ ଅଛି, ଇଟା ଭାଟିକୁ ମଧ୍ୟ ସେମାନେ ହଉଛି ଚଢଉ କରିଥିଲେ। ଏହି ସମୟରେ ସମ୍ପୃକ୍ତ ଇଟା ଭାଟିର ମାଲିକଙ୍କ ସହିତ ଏବଂ ସେ ସ୍ଥାନୀୟ ଗ୍ରାମବାସୀ ଏଇ ଯୋଉ ଆରପିଏଫ ରେ ଯୋଉ 2 ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନେ ଗୁରୁତର ହେବା ପରେ ତାଙ୍କୁ ପ୍ରଥମେ ତିହିଡି ମେଡିକାଲ କଣ ହେଇଥିଲା ଏବଂ ତିହିଡି ମେଡିକାଲରୁ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାଗତିକା,
ତେବେ ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତପନ, ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି, ଗୋଟେ ପଟେ କର୍ମଚାରୀମାନେ କୋଇଲା ଚୋରି ରୋକିବା ପାଇଁ ଚେକିଂ କରୁଛନ୍ତି ଏବଂ ଏଥିରେ 20ରୁ ଅଧିକ ଲୋକ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୋଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଦିଗରେ ବର୍ତ୍ତମାନ ଦେଖିବା କି ପୋଲିସ କିଛି ପଦକ୍ଷେପ ନେଲାଣି କି, ସେମାନଙ୍କୁ ଚିହ୍ନଟ କରାଗଲାଣି କି?
ସ୍ୱାଗତିକା, ଦେଖନ୍ତୁ ଯେ ଏଇ ଘଟଣା ତ ବର୍ତ୍ତମାନ ହଉଛି ଜଣା ପଡିଛି ଏବଂ ଚାନ୍ଦବାଲି ପୋଲିସ ଏ ଘଟଣା ଉପରେ ତଦନ୍ତ କରୁଛନ୍ତି। ଏହାକୁ ଗୁରୁତ୍ୱର ସହିତ ମଧ୍ୟ ଭଦ୍ରକ ଏସପି ଏହାକୁ ନେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ଆକ୍ରମଣ କରିଛନ୍ତି ବା ଗ୍ରାମବାସୀ ମାନେ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ମଧ୍ୟ ଯାହା ପୋଲିସ କହିବା କଥା ଆଇଡେଣ୍ଟିଫାଇ କରାହେଇଛି, କିନ୍ତୁ ଖୁବ ଶୀଘ୍ର ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାଗତିକା।
ତେବେ କେତେ ଜଣ ଅଧିକାରୀ ଯାଇଥିଲେ ଚେକିଂ ପାଇଁ କି, ସେ ନେଇ କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏବଂ କେତେ ଜଣ କୋଇଲା ମାଫିଆ ଯେଭଳି ଭାବରେ ଆକ୍ରମଣ କଲେ?
ସ୍ୱାଗତିକା, ଦେଖନ୍ତୁ, ଏଇ ଯୋଉ ଏକ ଟିମ୍ ଯୋଉ ଗଠନ କରାଯାଇଥିଲା, 8 ଜଣିଆ ଟିମ୍ ଗଠନ କରାଯାଇଥିଲା। ଏଇ 8 ଜଣିଆ ଟିମ୍ ବିଭିନ୍ନ ଜାଗାକୁ ମାନେ ଯାଇକି ଏଇ ଯୋଉ କୋଇଲା ଯୋଉ ଚୋର ଚାଲାଣ ହଉଛି ତାକୁ ରୋକିବା ଦିଗରେ ସେମାନେ ତଦନ୍ତ କରୁଥିଲେ ଏବଂ ଦେଖିଥିଲେ ଏବଂ ଏଇ 2 ଜଣଙ୍କୁ ସେମାନେ ଆକ୍ରମଣ କରିଥିଲେ। ଯୋଉ ନାଗଣ୍ଡା ନିକଟରେ ଯୋଉ ଇଟାଭାଟି କର୍ମଚାରୀ କୁହନ୍ତୁ ଏବଂ ସ୍ଥାନୀୟ ଗ୍ରାମବାସୀ କୁହନ୍ତୁ, ସେମାନେ ଆସିକି ପହଞ୍ଚି ଏମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ତିହିଡି ପରେ ଭଦ୍ରକ ମେଡିକାଲ ଭର୍ତ୍ତି କରାଯାଇଛି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ କୋଇଲା ଚୋରି ରୋକିବା ପାଇଁ ଚେକିଂ ବେଳେ ଏଭଳି ଘଟଣା ଘଟିଛି ଏବଂ ଚେକିଂ ବେଳେ 20ରୁ ଅଧିକ ଲୋକ ଆରପିଏଫ୍ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଧନ୍ୟବାଦ ତପନ ଆପଣଙ୍କ ତମାମ ସୂଚନା ପାଇଁ।
ଆଶା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ଶ୍ରୀମନ୍ଦିର ଭିତର ଏବଂ ଚତୁଃପାର୍ଶ୍ୱକୁ ନେଇ ବୈଠକରେ ଆଲୋଚନା କରାଯାଉଛି। ପାନୀୟ ଜଳ, ତୀର୍ଥ ପୁଷ୍କରିଣୀର ସ୍ୱଚ୍ଛତା ସମେତ 12ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ହୋଇଛି। ଶ୍ରୀମନ୍ଦିରର ବିକାଶ ଲାଗି ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ମଧ୍ୟରେ ଆଲୋଚନା କରାଯାଉଛି। ପ୍ରତି ସପ୍ତାହରେ ଶ୍ରୀମନ୍ଦିରର ବିକାଶ ନେଇ ଏହି ବୈଠକ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଆପଣ ଦେଖନ୍ତୁ, ପ୍ରତି ସପ୍ତାହରେ ଶ୍ରୀମନ୍ଦିରର ବିକାଶ ନେଇ ବୈଠକ କରାଯାଉଛି, ଏହି ପରିପ୍ରେକ୍ଷୀରେ ସମୀକ୍ଷା ବୈଠକ ବସିଛି। ଜାଣିବାକୁ ଚାହିଁବ କି ବୈଠକରେ କେଉଁମାନେ ଉପସ୍ଥିତ ଅଛନ୍ତି, କଣ କଣ ସବୁ ଆଲୋଚନା କରାଯାଉଛି?
ଦେଖନ୍ତୁ, ଯଦି କହିବା ତେବେ ବୈଠକରେ 12ଟି ପ୍ରସଙ୍ଗକୁ ନେଇକି ରିଭ୍ୟୁ କରାଯାଉଛି ଏବଂ ଏହା ପ୍ରତି ସପ୍ତାହରେ ଏହି ବୈଠକ ବସିବ। ଏବଂ ବିଶେଷ ଭାବରେ ଯଦି କହିବା, ଏହି ବୈଠକରେ ଶ୍ରୀମନ୍ଦିର ଭିତର ଏବଂ ବାହାର ସହିତ ମେଘନାଦ ପାଚେରୀ ସଂଲଗ୍ନ ଅଞ୍ଚଳ ସବୁର ସ୍ୱଚ୍ଛତା, ପରିମଳ ସମସ୍ୟା ସହିତ ପାନୀୟ ଜଳ ସମସ୍ୟା ଏବଂ ଏହା ସହିତ କିଭଳି ଭାବରେ ଭକ୍ତମାନେ ସୁଖ ଦର୍ଶନ କରିବେ ସେସବୁକୁ ନେଇକି ବୈଠକ କରାଯାଉଛି। ଏବଂ ବୈଠକରେ ବିଶେଷ ଭାବରେ ଯଦି କହିବା, ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ନିକଟରେ ଅଧ୍ୟକ୍ଷତାରେ ବୈଠକ ହଉଛି। ଶ୍ରୀମନ୍ଦିରର ପ୍ରଶାସନ ବିଭିନ୍ନ ଯୋଉ ଅଧିକାରୀ ତାଙ୍କୁ ନେଇ ବୈଠକ କରାଯାଉଛି। ଏବଂ ବୈଠକରେ ବିଶେଷ ଭାବରେ ଯଦି କହିବା ତେବେ ପ୍ରତି ଥର ସମୀକ୍ଷା କରାଯିବ, ପ୍ରତି ସପ୍ତାହରେ ଥରେ ସମୀକ୍ଷା ବୈଠକ ହବ। ଏଥିରେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ସହିତ ପାରିପାର୍ଶ୍ୱିକ ସ୍ଥିତିର ଡେଭଲପମେଣ୍ଟ ହବ, ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯିବ ଏବଂ ଏହା ସହିତ ଯୋଉ ବିଶେଷ ଭାବରେ କିଭଳି ମନ୍ଦିର ପରିଷ୍କାର ପରିଚ୍ଛନ୍ନ ରଖାଯିବା ସହିତ ସେବାୟତ ମାନେ କିଭଳି କୋଭିଡକୁ ନେଇକି ମଧ୍ୟ ସେମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ମନ୍ଦିର ଭିତରକୁ ପରିଷ୍କାର ରଖିବେ, ପାନ ଛେପ ପକେଇବେ ନାହିଁ ଏବଂ ଆନନ୍ଦ ବଜାର ହଉ ବା ଚତୁଃପାର୍ଶ୍ୱ ମନ୍ଦିର ଭିତରେ କିଭଳି ଭାବରେ ସ୍ୱଚ୍ଛତାକୁ ବଜାୟ ରଖିବେ, କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସ୍ୱଚ୍ଛତା, ପରିମଳକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏହି ବୈଠକ ପ୍ରତି ସମୟରେ କରାଯିବ, ଯେଉଁ ବୈଠକର ଆଲୋଚନା ନିଷ୍କର୍ଷ ମତାମତକୁ ନେଇକି ପ୍ରତିଥର ସେ ଅନୁସାରେ ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରାଯିବ। ଏଇଭଳି ନେଇକି ବୈଠକ କରାଯାଉଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏ ବୈଠକ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ଏବେ ବୈଠକରେ ମଧ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଦେଖାଯାଉ ବୈଠକ ଆଲୋଚନା ପରେ କଣ କଣ ନିଷ୍କର୍ଷ ବାହାରୁଛି, କଣ କଣ ଆଲୋଚନା କରାଯାଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ବୈଠକ ପରେ କ'ଣ ନିଷ୍କର୍ଷ ନିଆଯାଉଛି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ସ୍ୱଚ୍ଛତା ଏବଂ ପରିମଳ ଏସବୁ ଉପରେ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ଏବେ ବି ଆମ ସମାଜରେ ପ୍ରଚଳିତ ରହିଛି ସତୀତ୍ୱ ପ୍ରଥା। ଏବେ ବି ବାହାରେ ରହି ଘରକୁ ଫେରିଲେ ସ୍ତ୍ରୀକୁ ଦେବାକୁ ପଡୁଛି ଅଗ୍ନି ପରୀକ୍ଷା। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ର ଉସ୍ମାନାବାଦରେ। 4 ଦିନ ଘରୁ ବାହାରେ ରହିବାରୁ ସ୍ତ୍ରୀକୁ ଦେବାକୁ ପଡ଼ିଛି କଠୋର ପରୀକ୍ଷା। ଘରକୁ ଫେରିବା ପରେ ସ୍ତ୍ରୀକୁ ପବିତ୍ରତାର ପରୀକ୍ଷା ଦେବାକୁ ବାଧ୍ୟ କରିଛି ସ୍ୱାମୀ। ଏମିତି ପରୀକ୍ଷା ଯାହା ଆପଣ ବି ଆଖିରେ ଦେଖିନିଅନ୍ତୁ। ଘର ଅଗଣାରେ ଚୁଲି ଉପରେ ବସିଛି କଡ଼େଇ, ଆଉ କଡ଼େଇରେ କଡ଼ମଡ଼ ହୋଇ ଫୁଟୁଛି ତେଲ। ତାହେଲେ ପରୀକ୍ଷା କଣ? ଏ ଭିଜୁଆଲର ଶେଷ ଭାଗକୁ ଭଲ କରି ଆପଣ ଦେଖନ୍ତୁ। ସ୍ୱାମୀ ଫୁଟୁଥିବା ତେଲ ଭିତରେ ପକାଇଦେଲା ଏକ 5 ଟଙ୍କିଆ କଏନ୍। ଏବେ ସ୍ତ୍ରୀକୁ ବାଧ୍ୟ କରାଗଲା ଯେ ସେଇ ତତଲା ତେଲ ଭିତରେ ହାତ ପୁରାଇ ସେହି 5 ଟଙ୍କିଆ କଏନ୍କୁ କାଢିବାକୁ। ଚୁଲି ମୁଣ୍ଡରେ ବସିଥିବା ସ୍ତ୍ରୀ ଯେତେ ଅରାଜି ହେଲେ ମଧ୍ୟ ସ୍ୱାମୀର ତାଗିଦ ଯୋଗୁଁ ତେଲ ଭର୍ତ୍ତି ତତଲା କଡ଼େଇରେ ହାତ ପୁରାଉଛି ଆଉ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ଥରେ ନୁହେଁ, ଯେ ପର୍ଯ୍ୟନ୍ତ 5 ଟଙ୍କିଆ କଏନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ତତଲା ତେଲ ଭର୍ତ୍ତି କଡ଼େଇରେ ହାତ ପୁରାଇବାକୁ ବାଧ୍ୟ କରାଯାଉଛି। ସତୀତ୍ୱ ପରୀକ୍ଷାର ଏହି ଅଭାବନୀୟ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଛି ସ୍ୱାମୀ, ଯେଉଁ ଭିଡିଓକୁ ନେଇ ମହାରାଷ୍ଟ୍ର ବିଧାନ ପରିଷଦର ସଭାପତି ନୀଲମ ଗୋରେ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି କରାଯାଇଛି। ଏଣିକି ଦିବ୍ୟାଙ୍ଗମାନଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ ଭାସ୍କର ଶର୍ମା। ପୂର୍ବରୁ ଏନେଇ ପ୍ରୋତ୍ସାହନ ରାଶି ଥିଲା 50,000 ଟଙ୍କା, ଏବେ ଏହାକୁ 2.5 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଦିବ୍ୟାଙ୍ଗଙ୍କ ସମାଜରେ ସମାନ ସ୍ଥାନ ଦେବା ଏବଂ ସାମାଜିକ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆମର ଏଇ ବ୍ୟବସ୍ଥା ତଫସିଲଭୁକ୍ତ ଜାତି ଉପଜାତି କେସରେ ଥିଲା। ତେଣୁ ବିଶେଷ କରି ଆମର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିବିଶେଷ, ସେମାନଙ୍କ ପାଇଁ ସାମାଜିକ ସ୍ତରରେ ତାଙ୍କର ଯେଭଳି କୌଣସି ମାନସିକ ସ୍ତରରେ ସେମାନେ ଅନୁଭବ କରିବେନି ଯେ ସେମାନେ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ତେଣୁ ଯାହା ସାମାଜିକ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କରିବା କଥା ତାହା ବିଭାଗ ପଦକ୍ଷେପ ନେଉଛି, ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ମୁଁ ସୂଚନା ଦେବି। ଏଇ ଯେଉଁ ନିଷ୍ପତ୍ତିଟି ନିଆଯାଇଛି ଆପଣ ଜାଣିଛନ୍ତି, କହିଲି ଯାହା ତଫସିଲଭୁକ୍ତ ଜାତି ଉପଜାତି କ୍ଷେତ୍ରରେ ହେଇଥିଲା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ପ୍ରସ୍ତାବ ଦେଇଥିଲୁ ଯେ ଯେହେତୁ ଏଇ ନିଷ୍ପତ୍ତି ସେ ବିଭାଗରେ ଅଛି, ତେଣୁ ଆମେ ଏଇଠି କଲେ ଅନ୍ତତଃ ଆମ ଭିନ୍ନକ୍ଷମ ଭାଇମାନେ ଯେଉଁମାନେ କରିବେ ସେମାନେ ଉତ୍ସାହିତ ହେବେ ଏବଂ ନିଶ୍ଚିତ ଭାବରେ ଗୋଟିଏ ବାତାବରଣ, ଅନୁକୂଳ ବାତାବରଣ ସେମାନଙ୍କ ସପକ୍ଷରେ ସୃଷ୍ଟି ହେବ। ତେଣୁ ଯାହା ନିୟମାବଳୀ ହେଇଛି ଆପଣମାନେ ସବୁ ଜାଣିଛନ୍ତି, ତେଣୁ ଏହି ପ୍ରୋତ୍ସାହନ ରାଶିଟି ଦିଆଯାଇଛି।
ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ, ହେଲେ ଧରିଲା କୋରାପୁଟ ପୋଲିସ। ବାଲି ବୋଝେଇ ହାଇୱାରୁ 432 କିଲୋ ଗଞ୍ଜେଇ ଜବତ କରାଯାଇଛି। ଚାଟୁଆ ଅଞ୍ଚଳରୁ ସେମିଳିଗୁଡ଼ାକୁ ଚୋରା ଚାଲାଣ ହେଉଥିବା ବେଳେ ଭେଜା ଛକ ନିକଟରୁ ଏହିସବୁ ଗଞ୍ଜେଇକୁ ଜବତ କରାଯାଇଛି। ଏଥିସହିତ ହାଇୱା ଗାଡ଼ି ଚାଳକକୁ ଗିରଫ କରିଛି ପୋଲିସ। ଗିରଫ ଗାଡ଼ି ଚାଳକଙ୍କ ଘର ଲମତାପୁଟ ଅଞ୍ଚଳରେ ବୋଲି ଏସ୍ଡିପିଓ କହିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ପିପିଲି ଉପନିର୍ବାଚନ ପୂର୍ବରୁ ପିପିଲି ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ଆଜି ମତଦାନ ଜାରି ରହିଛି। 4731 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। 12ଟି ବୁଥରେ ଭୋଟରମାନେ ମତଦାନ କରିଛନ୍ତି। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ସୁଦ୍ଧା 36% ମତଦାନ ଶେଷ ହେଲାଣି। 10 ନମ୍ବର ୱାର୍ଡରେ ମହିଳା ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ପିପିଲି ଉପନିର୍ବାଚନ ପୂର୍ବରୁ ପିପିଲି ସରପଞ୍ଚ ଉପନିର୍ବାଚନ ଆଜି ଭୋଟ ଗଣତି ଆରମ୍ଭ ହୋଇଯାଇଛି। ପାଖାପାଖି ଗୋଟିଏ ଘଣ୍ଟା ଭୋଟ ଗଣତି ମଧ୍ୟ ଆରମ୍ଭ ସରିଲାଣି। ବିଶେଷ କରି ଯଦି କହିବା, ପିପିଲି ଉପନିର୍ବାଚନ ପୂର୍ବରୁ ଏହି ସରପଞ୍ଚ ଉପନିର୍ବାଚନକୁ ବିଭିନ୍ନ ରାଜନୈତିକ ଦଳ ଅତି ଗୁରୁତ୍ୱର ସହିତ ନେଉଛି। ଯଦିଓ ଏଥିରେ କୌଣସି ସରପଞ୍ଚର ଦଳୀୟ ଚିହ୍ନ ନାହିଁ, ତଥାପି ଦଳୀୟ ସମର୍ଥକ ପ୍ରାର୍ଥୀମାନେ ଏଠି ନିର୍ବାଚନ ଲଢୁଛନ୍ତି ଏବଂ ଏହି ନିର୍ବାଚନରେ ସେମାନେ କିଭଳି ବିଜୟ ଲାଭ କରିବେ ସେଥିପାଇଁ ଗୋଟେ ମଧ୍ୟ ପ୍ରୟାସ କରୁଛନ୍ତି। ଅପରପକ୍ଷେ କହିବା ଯଦି ଯେଉଁ ଭୋଟରମାନେ ଅଛନ୍ତି, କିନ୍ତୁ ଭୋଟରମାନେ କୌଣସି ଦଳ ସହିତ ନୁହଁ, କିଭଳି ଭଲ ଏବଂ ଭଦ୍ର ଲୋକ ଆସିବେ ଏବଂ ଅଞ୍ଚଳର ବିକାଶ ହେବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଆଉ ଏଠି ପାଖାପାଖି 4731 ଜଣ ଭୋଟର ଏଇ 3 ଜଣ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆପଣ ସିଧାସଳଖ ଦେଖୁଛନ୍ତି କିଛି ମହିଳାମାନେ ଏବେ ମଧ୍ୟ ଲାଇନରେ ଅଛନ୍ତି ଏବଂ ସିଧାସଳଖ ଭୋଟ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ନିଜ ମନପସନ୍ଦ ପ୍ରାର୍ଥୀକୁ ଭୋଟ ଦେବେ ଏବଂ କିଭଳି ଏ ସେମାନଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଅଞ୍ଚଳ ବିକାଶ କରିବେ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରୟାସ କରିବେ। ଆଉ କିଛି ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ତ ଆଗରୁ ମଧ୍ୟ ଭୋଟ ଦେଇଛନ୍ତି, ଏବେ କ'ଣ ଆଶା ରଖିଛନ୍ତି, କିଭଳି ଲୋକ ଆସିଲେ ଆପଣଙ୍କ ଅଞ୍ଚଳ ସମସ୍ୟା ସମାଧାନ ହେବ?
ସେଇଟା ଆମ ଉପରେ ନିର୍ଭର କରେ। ଆଉ ଆମେ କାହାକୁ କୌଣସି ଆପଣଙ୍କୁ କହିପାରିବୁ କିଛି କଥା? ଆଉ ଏଇଟା ଆମ ମନ ଇଚ୍ଛା।
କ'ଣ ସବୁ ଅଞ୍ଚଳ ସମସ୍ୟା ଅଛି, ସେ ସମସ୍ୟା ସମାଧାନ।
ଆପଣ ସବୁ ସମସ୍ୟା ଯିଏ ଆସିବ ସେ ଯାହା କରିବା କଥା କରିବେ, ଆମେ କ'ଣ କହିପାରିବୁ ସେ ବିଷୟରେ? ଆଉ।
ଦେଖନ୍ତୁ ଭଉଣୀ, ଆପଣ ମଧ୍ୟ ଭୋଟ ଦେବାକୁ ଯାଉଛନ୍ତି, ଆଉ ଅଞ୍ଚଳର ଅନେକ କିଛି ସମସ୍ୟା ଅଛି। ଯୋଉ ସରପଞ୍ଚ ଆସିବେ ଆପଣଙ୍କ ଅଞ୍ଚଳର କ'ଣ ସବୁ ସମସ୍ୟା ସମାଧାନ କରିବେ?
ମେଡ଼ିକାଲ ନାହିଁ, ମେଡ଼ିକାଲ ହେବ। ଆଉ ମଣ୍ଡପ ବି ପିପିଲି ଯାଉଛନ୍ତି, ନୂଆ ପିପିଲି ଯାଉଛନ୍ତି, ସେଇଟା ଏଇଠି କରିବେ। କିଛି ନୂଆ କିଛି ଆଶା ରଖିଛୁ ଆମେ ନୂଆ ଯିଏ ବି। ଆଉ ଯେଉଁ କୃଷିମାନେ ପାଣି ପାଇଁ ଟିକେ ଅସୁବିଧା ହେଉଛନ୍ତି ଧାନ ଫାନ ପାଇଁ, ସେଥିପାଇଁ ସୁବିଧା ବି ଟିକେ କରିପାରିବେ।
ଦେଖନ୍ତୁ, ସିଧାସଳଖ ଅନେକ ଆଶା ଦେଇକି ମଧ୍ୟ ଆସିଛନ୍ତି।
ଗାଁରେ ଡ୍ୟାମ୍ ନାହିଁ, ପାଣି ଯିବାକୁ ଅସୁବିଧା। ଯାହାର ପାଣି ଯିବାକୁ ଅସୁବିଧା, ଗାଁରେ ଡ୍ୟାମ୍ ନାହିଁ, ପାଇ ଇଏ ଯେଉଁ ଲାଇନ୍ ପାଣି ନାହିଁ, ସେଟା ଅସୁବିଧା ସବୁ। ଜିତିଲେ ସେମାନେ କରିବେ ସବୁ, ଆଉ ଆମେ ଆଶା କରୁଛୁ।
ଦେଖନ୍ତୁ, ସିଧାସଳଖ ଆପଣ ଭୋଟରମାନଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଅଞ୍ଚଳରେ ଅନେକ କିଛି ସମସ୍ୟା ଅଛି, ଯେଉଁ ସମସ୍ୟା ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ରହିଛି, ଜଳସେଚନର ମଧ୍ୟ ଅସୁବିଧା ରହିଛି। ଏଇ ଭୋଟରମାନେ ଆଶା ରଖିଛନ୍ତି ସେମାନେ ଏଇ ଯେଉଁ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବେ, ସେଇ ପ୍ରାର୍ଥୀମାନେ ଏ ଅଞ୍ଚଳର ବିକାଶ ଦିଗରେ ସହଯୋଗ କରିବେ। ପୁରୀ ଜିଲ୍ଲା ପିପିଲି ନୂଆ ଶାସନରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିବା ସେଇ ଖବରକୁ। କୋଇଲା ଚୋରି ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଆରପିଏଫ୍ କର୍ମଚାରୀ। ଭଦ୍ରକରେ କୋଇଲା ମାଫିଆଙ୍କୁ ଅଟକାଇବାକୁ ଯାଇ ସେମାନଙ୍କ ମାଡ଼ରେ 2 ଜଣ ଆରପିଏଫ୍ କର୍ମଚାରୀ ଗୁରୁତର ହୋଇଛନ୍ତି। ନାଲଗୁଣ୍ଡା ଅଞ୍ଚଳରେ କୋଇଲା ଚୋରି ରୋକିବା ପାଇଁ ଚେକିଂ ବେଳେ ଏଭଳି ଘଟଣା ଘଟିଛି। ଇଟାଭାଟିରେ ଚେକିଂ ବେଳେ 20ରୁ ଅଧିକ ଲୋକ କରିଛନ୍ତି ଆକ୍ରମଣ। ଗୁରୁତର 2 ଆରପିଏଫ୍ କର୍ମଚାରୀ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଭଳି ଭାବରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ହୋଇଛନ୍ତି। ଯେତେବେଳେ ଦେଖିବା କି କୋଇଲା ମାଫିଆଙ୍କ ଦୌରାତ୍ମ୍ୟ ଚାଲିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। ବିଭିନ୍ନ ସ୍ଥାନରେ ଟିମ୍ ପକ୍ଷରୁ ରେଡ୍ କରାଯାଉଛି ଏବଂ ସେତେବେଳେ ଦେଖିବା କି ଯେତେବେଳେ 2 ଜଣ କର୍ମଚାରୀ ଯାଇଥିଲେ, ଆରପିଏଫ୍ କର୍ମଚାରୀ, ଚେକିଂ ବେଳେ ଏଭଳି ଘଟଣା ଘଟିଛି କି 20 ଜଣ ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି, ଯେଉଁ ଆକ୍ରମଣରେ କି ଗୁରୁତର ହୋଇଛନ୍ତି 2 ଆରପିଏଫ୍ କର୍ମଚାରୀ। ସେମାନଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇକି ମଧ୍ୟ ଛାନଭିନ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ କୋଇଲା ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି, ଯେଉଁଠି ଚେକିଂ କରିବାକୁ ଯାଉଛନ୍ତି ଅଧିକାରୀ ସେଠାରେ ସେମାନେ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ତ ଏ ଦିଗରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଇଛି। ଆଶା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶର ମଥୁରାରେ ମର୍ମନ୍ତୁଦ ଦୁର୍ଘଟଣା। ଯମୁନା ଏକ୍ସପ୍ରେସ୍ ୱେର ଦ୍ରୁତଗତିରେ ଆସୁଥିବା ଡିଜେଲ ବୋଝେଇ ଟ୍ୟାଙ୍କର ଏକ କାରକୁ ଧକ୍କା ଦେଇଛି। ଫଳରେ 7 ଜଣଙ୍କ ମୃତ୍ୟୁ ହୋଇଛି। ନୋଇଡା ପଟରୁ ଆସୁଥିବା ଟ୍ୟାଙ୍କରଟି ନିୟନ୍ତ୍ରଣ ହରାଇ ବସିଥିଲା। ତେବେ ଡିଭାଇଡରରେ ଭାଙ୍ଗି ରାସ୍ତାର ଅନ୍ୟପଟେ ଆସୁଥିବା ଏକ ଇନୋଭାକୁ ଧକ୍କା ଦେଇଥିଲା। ଫଳରେ ଇନୋଭାରେ ଥିବା 7 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
मथुरा के थाना नौझील में यमुना एक्सप्रेसवे पर बाजना कट के आसपास आज एक सड़क दुर्घटना हुई है 10:35 के आसपास, जिसमें आगरा की तरफ जा रहे एक ऑयल टैंकर जो कि अनियंत्रित होकर डिवाइडर्स के दूसरी तरफ चला गया, जहां पर उस तरफ से आ रही एक इनोवा कार के साथ उसकी दुर्घटना हुई। इस दुर्घटना के फलस्वरूप इनोवा में सवार 7 लोगों की दुखद मृत्यु हुई है, जिसमें कि 2 महिलाएं और 5 पुरुष हैं। मौके पर सभी अधिकारियों द्वारा पहुंचकर रेस्क्यू वर्क करवाया गया है। सभी बॉडीज को वहां से निकालकर पीएम हाउस के लिए रवाना कर दिया गया।
ଆସିବା ଖେଳ ଖବରକୁ। ଅହମ୍ମଦାବାଦର ଐତିହାସିକ ମୋଟେରା ଷ୍ଟାଡିୟମରେ ଆଜି ଖେଳାଯିବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍। ଇଂଲଣ୍ଡ ଚେନ୍ନାଇରେ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ସେହି ମାଟିରେ ହିଁ ଇଂଲଣ୍ଡକୁ ଚିତ୍ କରି ସିରିଜ୍ 1-1ରେ ବରାବର କରିଥିଲା ଭାରତ। ଏବେ ମୋଟେରା ଷ୍ଟାଡିୟମରେ ହେବ ପିଙ୍କ ବଲ୍ ଲଢ଼େଇ। ଆଉ ଏହି ମ୍ୟାଚ୍ ଯିଏ ଜିତିବ ସେ ସିରିଜ୍ରେ ଅପରାଜେୟ ଅଗ୍ରଣୀ ହାସଲ କରିବ। ଏହି ଦିବାରାତ୍ର ଟେଷ୍ଟ ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏହି ମ୍ୟାଚ୍ରେ ହାରିଲେ ବିରାଟ ବାହିନୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିବ। ତେବେ ପୂର୍ବ ମ୍ୟାଚ୍ରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହିତ ସ୍ପିନରଙ୍କ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ଏହି ମ୍ୟାଚ୍ ପାଇଁ ଜସପ୍ରୀତ ବୁମରାଙ୍କୁ ପ୍ରତ୍ୟାବର୍ତ୍ତନ ବୋଲିଂକୁ ଆହୁରି ଶକ୍ତିଶାଳୀ କରିବ। ସେପଟେ ଡେ ନାଇଟ୍ ମ୍ୟାଚ୍ରେ ସୁଇଙ୍ଗ ଆଉଟ୍ କରି ପ୍ରଭାବ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି ଇଂଲିଶ ଟିମ୍। ପୁନଃ ନିର୍ମାଣ ପରେ ମୋଟେରା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ହୋଇଛି। 1,10,000 ଦର୍ଶକ ଏକା ସାଙ୍ଗରେ ବସି ଏଠାରେ ମ୍ୟାଚ୍ ଦେଖିପାରିବେ। ତେବେ କୋଭିଡ କଟକଣା ଯୋଗୁଁ 50% ଦର୍ଶକଙ୍କୁ ଅନୁମତି ମିଳିଛି। ତେବେ ମ୍ୟାଚ୍ ପୂର୍ବରୁ ବିଶ୍ୱର ସର୍ବବୃହତ ଷ୍ଟାଡିୟମର ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆରମ୍ଭ ହୋଇଥିଲା ପ୍ରଥମ ଗୋଲାପୀ ବଲ୍ ଟେଷ୍ଟ ବା ଦିବାରାତ୍ର ଟେଷ୍ଟ। ଆଜି ପର୍ଯ୍ୟନ୍ତ ମାତ୍ର 15ଟି ଗୋଲାପୀ ବଲ୍ ଟେଷ୍ଟ ଖେଳାଯାଇଛି। 2019 ନଭେମ୍ବରରେ ଭାରତ ଖେଳିଥିଲା ପ୍ରଥମ ଗୋଲାପୀ ବଲ୍ ଟେଷ୍ଟ। ନଭେମ୍ବର 22ରୁ 26 ଯାଏ ଏହି ଟେଷ୍ଟ ଖେଳାଯାଇଥିଲା ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ। ବାଂଲାଦେଶ ବିପକ୍ଷରେ ଭାରତ ଖେଳିଥିବା ପ୍ରଥମ ଗୋଲାପୀ ବଲ୍ ଟେଷ୍ଟକୁ ଗୋଟିଏ ଇନିଂସ ଏବଂ 46 ରନ୍ରେ ଜିତି ନେଇଥିଲା। ଅଷ୍ଟ୍ରେଲିଆ ସହିତ ଆଡିଲେଡ୍ରେ ଦ୍ୱିତୀୟ ଗୋଲାପୀ ବଲ୍ ଟେଷ୍ଟ ଖେଳିଥିଲା ଟିମ୍ ଇଣ୍ଡିଆ। ତେବେ କୋଭିଡ ସଙ୍କଟ ବେଳେ ଡିସେମ୍ବର 17ରୁ 21 ଯାଏ ଖେଳାଯାଇଥିଲା ଏହି ମ୍ୟାଚ୍। ଏ ଟେଷ୍ଟକୁ ଘରୋଇ ଅଷ୍ଟ୍ରେଲିଆ 8 ୱିକେଟ୍ରେ ଜିତି ନେଇଥିଲା। ଆଜିଠାରୁ ମୋଟେରାରେ ତୃତୀୟ ଗୋଲାପୀ ବଲ୍ ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡ ମଧ୍ୟ ଏଯାଏ 3ଟି ଗୋଲାପୀ ବଲ୍ ଟେଷ୍ଟ ଖେଳିଛି। ସେ ଭିତରୁ ଇଂଲଣ୍ଡ 2ଟିରେ ପରାସ୍ତ ହୋଇଥିବା ବେଳେ ଗୋଟିକରେ ଜିତିଛି। ଇଂଲଣ୍ଡ ପ୍ରଥମ ଗୋଲାପୀ ବଲ୍ ଟେଷ୍ଟ ଖେଳିଥିଲା 2017ରେ। ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ମ୍ୟାଚ୍କୁ ଗୋଟିଏ ପାଳି ଏବଂ 209 ରନ୍ରେ ଜିତିଥିଲା ଇଂଲଣ୍ଡ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।